ଯାଜପୁର ତଣ୍ଡରା ଗାଁରେ ହାତୀ ଆତଙ୍କ। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଦଳି ଦେଲା ହାତୀ। ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ଜାରି। ଗାଁରେ ପହଞ୍ଚିଲା ବନ ଅଧିକାରୀ ଓ ପୋଲିସ। ଅନୁଗୁଳ ବନ୍ତଳା ଥାନା ମୁଣ୍ଡାଢିପ ସାହିରେ ଘଟଣା। କୂଅରୁ ଜାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର। ନିଜେ ମା କୂଅରେ ପକାଇଥିବା ପରିବାର ଲୋକଙ୍କ ଆଗରେ ସ୍ୱୀକାର। ଅଭିଯୁକ୍ତ ତପସ୍ୱିନୀକୁ ଅଟକ ରଖି ପୋଲିସର ପଚରାଉଚରା। ବରଗଡ଼ ମେଲଚାମୁଣ୍ଡା ଥାନା ବିରଜାମ ଗାଁରେ ଅଘଟଣ। ଚାରି ଶ୍ରମିକଙ୍କୁ ଚାପି ଦେଲା ନଳକୂପ ଖନନ ପାଇଁ ଆସିଥିବା ବୋରୱେଲ ଗାଡ଼ି। ଶୋଇଥିବା ବେଳେ ଚାରି ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଟ୍ରକ୍ ଡ୍ରାଇଭର ଅଟକ। ପାକିସ୍ତାନ ଉପରେ ଇରାନର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆକ୍ସନ ମୋଡ୍ରେ ପାକିସ୍ତାନ। ଇରାନର ଆତଙ୍କୀ ଆଡ୍ଡା ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କଲା ପାକ୍। ସାତଟି ସ୍ଥାନକୁ ଟାର୍ଗେଟ, 7ରୁ ଅଧିକ ମୃତ। ଏସିଆ ମହାଦେଶରେ ଆଉ ଏକ ଯୁଦ୍ଧ ଆଶଙ୍କା। ମହଙ୍ଗା ପଡ଼ିଲା ବ୍ୟବସାୟୀଙ୍କୁ ଦାଦା ବଟି ମାଗିବା। ପୁଣି ଗିରଫ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲ। 20 ଲକ୍ଷ ଟଙ୍କା ବଟି ମାଗିବା ଅଭିଯୋଗରେ ସକିଲ ସହ ପାଞ୍ଚ ସହଯୋଗୀ ଗିରଫ। ବନ୍ଧୁକ ସହ ଗୁଳି ଜବତ। ଉନ୍ମୋଚିତ ହେଲା ରାମ ମନ୍ଦିର ଉପରେ ପୋଷ୍ଟାଲ ଷ୍ଟାମ୍ପ। ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ କଲେ ଉନ୍ମୋଚନ। ଛଅଟିରେ ରହିଛି ରାମ ମନ୍ଦିର ସହ ଗଣେଶ, ହନୁମାନ ଓ ଭକ୍ତ ଶବରୀଙ୍କ ଷ୍ଟାମ୍ପ।